ବଡ଼ ଜଙ୍ଗଲରେ ରାଜା ଚଢ଼େଇ ଗୋଟିଏ ଗୁପଚୁପ ଦୋକାନ ଦେଇଥିଲା। ସବୁ ପକ୍ଷୀମାନେ ଖାଇବା ପାଇଁ ଆସନ୍ତି। କିଛି ଦିନ ପରେ ରାଜା ଚଢ଼େଇର ଲୋଭ ହେଲା। କହିଲା, ମୋର ଏଥର ବହୁତ ବେପାର ହେଉଛି, ମୁଁ ମୋର ଗୁପଚୁପର ରେଟ୍ ଟିକେ ବଢ଼େଇ ଦିଏ। ତାହାପରେ ରାଜା ଚଢ଼େଇ ତାର ଗୁପଚୁପର ରେଟ୍ ବଢ଼ାଇ ଦେଲା। ରାଜାର ଗୁପଚୁପ ଖାଇବା ପାଇଁ ଆଉ କେହି ଆସିଲେ ନାହିଁ। ତାହାପରେ ରାଜା ଚଢ଼େଇ ମନ ଦୁଃଖ କଲା। ତାହା ପାଖକୁ ତାର ସାଙ୍ଗ ଆସିଲା। କଣ ହୋଇଛି ସାଙ୍ଗ, ମନ ଦୁଃଖ କଣ ପାଇଁ କରିଛୁ? ମୁଁ ବହୁତ ଦୁଃଖରେ ଅଛି ସାଙ୍ଗ, କିଛି ଦିନ ହେଲାଣି ମୋର ଦୋକାନରେ ଆଉ ବେପାର ହେଉନି। ମୁଁ ଗୋଟିଏ ଉପାୟ ଆଣିଛି, ତୋତେ କହିବି? ହଁ ସାଙ୍ଗ, କହ। କିନ୍ତୁ ତୋର ଯାହା ଲାଭ ହେବ ତୁ ମୋତେ ଅଧା ଦେବୁ। ହଁ ସାଙ୍ଗ, ନିଶ୍ଚୟ ଦେବି। କହ, କ'ଣ ଉପାୟ? ତୁ ଗୋଟେ କାମ କର, ଜଙ୍ଗଲରେ ସବୁ ପକ୍ଷୀ ଅଣ୍ଡା ଦେଇଛନ୍ତି। ସବୁ ପକ୍ଷୀମାନେ ଗୁପଚୁପ ସହିତ ଅଣ୍ଡା ଖାଇବାକୁ ଭଲ ପାଆନ୍ତି। ବାସ୍ ସାଙ୍ଗ, ଇଏ ତ ବହୁତ ଭଲ ଉପାୟ। ତାହାପରେ ଦୁଇ ଜଣ ଜଙ୍ଗଲକୁ ଯାଇ ପକ୍ଷୀମାନଙ୍କର ଅଣ୍ଡା ଧରି ଆସିଲେ। ରାଜା ଚଢ଼େଇ ଗୁପଚୁପ ସହିତ ଅଣ୍ଡା ବିକିଲା। ତାହାପରେ ତାର ଦୋକାନ ଆଗ ପରି ଚାଲିଲା। ପକ୍ଷୀମାନେ ଚିନ୍ତାରେ ପଡ଼ିଲେ, ତାଙ୍କ ଅଣ୍ଡା କିଏ ନେଇଯାଉଛି? ଥରେ ଅଣ୍ଡା ଚୋରି କଲା ବେଳକୁ ବୁଲବୁଲି ଦେଖିଦେଲା। ବାପରେ, ଏମାନେ ଦୁଇ ଜଣ ତାହେଲେ ଅଣ୍ଡା ଚୋରି କରୁଛନ୍ତି। ତାର ଦିନ ଦୁଇ ଜଣ ଗୁପଚୁପ ଓ ଅଣ୍ଡା ବିକୁଥିଲେ। ତାଙ୍କ ପାଖକୁ ବୁଲବୁଲି ଗଲା। କହିଲା, ତମେ ଦୁଇ ଜଣ ଭଲ ବେପାର କରୁଛ, ଗୁପଚୁପ କେମିତି ବନଉଛ? ଭଲ ଟେଷ୍ଟ ଲାଗୁଛି, କେମିତି ବନଉଛ ମୋତେ ଟିକିଏ କୁହ, ମୁଁ ବନେଇବି। ନା ନା, ଆମେ କହିବୁନି। ତାହାପରେ ବୁଲବୁଲି ସେଠାରୁ ଚାଲିଗଲା ଆଉ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଡାକି ଆଣିଲା। ସମସ୍ତେ କହିଲେ, ତମେ ଦୁଇଜଣ ଆମମାନଙ୍କର ଅଣ୍ଡା ନେଇ ଆମମାନଙ୍କୁ ଖାଇବାକୁ ଦେଉଛ। ତାହାପରେ ସମସ୍ତେ ଦୁଇଜଣଙ୍କୁ ବହୁତ ମାରିଲେ। ଆଉ ସେଠାରୁ ଚାଲିଗଲେ। ଦୁଇଜଣ ସେଇଠି ମରିଗଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ କାର୍ଟୁନ୍ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।